ଥରହର ହେଇଗଲାଣି ନରେନ୍ଦ୍ର ମୋଦି। କୋଭିଡ ନାଁରେ ଆଳ କରିକିରି ନିଜେ ମାସ୍କ ପିନ୍ଧିକି ଅଭିନୟ କଲାଣି ଯାଇ ଲୋକସଭାରେ ବନ୍ଦ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ଶୋଭାଯାତ୍ରା ବନ୍ଦ କରିବା ପାଇଁ।
କଣ ବିଜେପି କଣ ଅନୁଭବ କରୁଛି ଗୋଟେ?
ଦେଖିଲାଣି ଲୋକମାନେ ତଳୁ ବାହାରିଲେଣି। ନେହେରୁ ପରିବାର ଉପରେ ଯେଉଁ ଅତ୍ୟାଚାର ହେଲା, ପ୍ରଥମେ ହେଲା ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ଷ୍ଟାମ୍ପଟାକୁ ୱିଡ୍ର କରିଦେଲେ, ପୋଷ୍ଟାଲ ଷ୍ଟାମ୍ପ। ଦ୍ୱିତୀୟ ଧୋକା ହେଲା ନେହେରୁ ପରିବାରକୁ ଇନ୍ଦିରା ଗାନ୍ଧୀ ଭଳି ପ୍ରଧାନମନ୍ତ୍ରୀ, ଷ୍ଟାମ୍ପ ପେପର ୱିଡ୍ର। ତୃତୀୟ ହେଲା ରାଜୀବ ଗାନ୍ଧୀ ଭଳିଆ ୟଙ୍ଗ ଡାଇନାମିକ ପ୍ରାଇମ ମିନିଷ୍ଟର, ଖେଳରତ୍ନ ୱିଡ୍ର ହେଇଗଲା। ପଞ୍ଚମ ହେଲା ନେହେରୁଙ୍କ ବୋହୂ ସୋନିଆ ଗାନ୍ଧୀକି ଇଡି ଜରିଆରେ ଯେଉଁ ଅତ୍ୟାଚାର କରାଗଲା। ପଞ୍ଚମ ହେଲା ପଣ୍ଡିତ ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀକି 86 ଘଣ୍ଟା ଜେରା ଇଡି ଜରିଆରେ ଯେଉଁ ଅତ୍ୟାଚାର, ବାଧ୍ୟ ହେଇ ସେ ଲୋକଙ୍କ ପାଖକୁ ଗଲେ।
କଂଗ୍ରେସ ପ୍ରତି ସମର୍ଥନ ବଢୁଥିବା
ବଢୁଛି ବୋଲି ବଢୁଛି। ଦକ୍ଷିଣ ଭାରତରୁ ଆସିକି ରାଜସ୍ଥାନ ଡେଇଁ ଦିଲ୍ଲୀରେ ପଶିଲେଣି। କି ଗ୍ୟାଦରିଂ! ସବୁ ଶିକ୍ଷାବିତ୍, ଛାତ୍ର, ଚାଷୀ, ଯୁବକ, କଳାକାର, କ୍ରୀଡ଼ାବିତ୍ ସମସ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପଦଯାତ୍ରାରେ। ତେଣୁ ଖୁବ୍ ବଢ଼ିଆ ହେଉଛି। ଆଉ 2024 କଂଗ୍ରେସ ବଢ଼ିଆ କରିବ। ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।